ପେଶାରେ ସେ ଜଣେ ପୋଲିସ ବିଭାଗର କର୍ମଚାରୀ। କେତେବେଳେ ଗାଡ଼ି ଚଲାନ୍ତି ତ ପୁଣି କେତେବେଳେ ବନ୍ଧୁକ ଧରି ଆଇନ ଶୃଙ୍ଖଳା ରକ୍ଷା କରନ୍ତି। ଚଷା ଘରର ପୁଅ, ଚାଷବାସରୁ ହିଁ ଘର ଚଳେ। ଆଉ ଏବେ ସେ ଚାଷ କାମରେ ଏମିତି କିଛି ସଫଳତା ପାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ବାହାର ରାଜ୍ୟରୁ ବିଦେଶୀ ବିହନ ଆଣି ସେ ଫଳାଇଛନ୍ତି ଏହି ସବୁ ଫଳ। ଦେଖିବାକୁ ବରକୋଳି ଭଳି ଏହାକୁ ଥାଇଲାଣ୍ଡ ରେଡ୍ କାଶ୍ମୀର ଆପଲ କୁହାଯାଏ ବୋଲି କୁହନ୍ତି ଏହି ଚାଷ କରିଥିବା ପୋଲିସ କର୍ମଚାରୀ ବି ରଞ୍ଜନ କୁମାର ପ୍ରଧାନ। ଘର ଗଞ୍ଜାମ ଜିଲ୍ଲା ଖଲିକୋଟ ରେଡ୍ ବାହାଡ଼ାପଲ୍ଲୀରେ। ପୋଲିସ ବିଭାଗରେ କାମ କରୁଥିଲେ ମଧ୍ୟ ଚାଷୀ ପରିବାରରୁ ଆସୁଥିବାରୁ ଚାଷ ପ୍ରତି ରହିଛି ଦୁର୍ବଳତା। ଜଣେ ବନ୍ଧୁଙ୍କ ପରାମର୍ଶ କ୍ରମେ ସେ ଏହି ନୂଆ ଭେରାଇଟିର ଫଳ ଚାଷ କରି ସଫଳ ହୋଇଛନ୍ତି।
2 ଲକ୍ଷ ପ୍ଲସ୍ ଖର୍ଚ୍ଚ କରି ଆଜିକି ବଡ଼ ସୁନ୍ଦର ଗଛ ଦେଖି, ଏଇ ସୁନ୍ଦର ଫଳ ଆପଲ୍ ଦେଖି ଆମେ ଖୁସି ଲାଗୁଛି। ୟା ପରେ ୟାର ବଜାର ଗତ ବର୍ଷ ଯାହା ବଜାର ରେଟ୍ ଥିଲା 90 100 ଟଙ୍କାରେ ଥିଲା। ଏ ବର୍ଷ କ'ଣ ଅଛି ବଜାର ମୂଲ୍ୟ ନେଇକି ଆମେ କେତେ ହେବ ଆନୁମାନିକ ତ ମୁଁ କହିପାରିବିନି। 2 ଲକ୍ଷ 3 ଲକ୍ଷ ହେଇପାରେ ବି ଆନୁମାନିକ।
ଏଇଟା ଥାଇଲାଣ୍ଡ ଆପେଲ ବେରିର କଲର୍ର ଯେଉଁଟା ନୂଆ ଭେରାଇଟିଟା ଏବେ ଆଇଛି ମାର୍କେଟିଂଟା। ଆମେ ଜାଣିବାଟା 2 ବର୍ଷ ହେଲା ମୁଁ ଜାଣିଛି। ଯେତେବେଳେ ବାହାରକୁ ଯାଇଥିଲି ଏଇଟା ତ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ଓଡ଼ିଶାରେ ଦେଖିଲି। ସେଇଟା ତ ମୁଁ ତ ଜାଣିନି ଏଇଟା ହେବ ନ ହେବ। ମୋର ଗୋଟେ ଭରସା ଥିଲା, ସେ ଚାରାଟା ଯେତେବେଳେ ଦେଲା ମୋର ଗୋଟେ ଭରସା ଥିଲା ଏଇଟା ଏ ମାଟିରେ ହେଇପାରିବ ବୋଲିକିରି। ମୁଁ ସେମିତି କୋସିସ କଲି, କଲା ପରେ ଫଳ ତ ପାଇଲି, ସେଇଠୁ ମାର୍କେଟିଂ ଅଛି। ଆଉ
ଚାରି ପ୍ରାଣୀଙ୍କୁ ନେଇ ରଞ୍ଜନଙ୍କ ପରିବାର। ଆର୍ଥିକ ସ୍ୱଚ୍ଛଳ ସ୍ଥିତିଟା ଭଲ ନଥିବା ବେଳେ ଅନେକ ସମୟରେ ଅମଳ ସମୟରେ ଦାଉ ସାଧିବା ସହିତ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦିଏ ପ୍ରକୃତି। ଏପରିକି କରୋନା ମହାମାରୀ ସମୟରେ ବାପା ଭାଇଙ୍କ ବେଉସା ଛଡ଼ାଇ ନେଇଥିବା ବେଳେ ପୁଣି ଥରେ ନିଜସ୍ୱ ଉଦ୍ୟମରେ ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇଛନ୍ତି ରଞ୍ଜନ। ଥଣ୍ଡା ପାଗ ଥିବା ଜାଗାରେ ଏହି ଅମଳ ହେଉଥିବା ଦେଖିବାକୁ ମିଳୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଏହି ଅମଳ କରି ସଫଳ ହୋଇଛନ୍ତି ରଞ୍ଜନ। ଆଗାମୀ ଦିନରେ ଆବଶ୍ୟକତା ମୁତାବକ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଉଦ୍ୟାନ ଉପନିବନ୍ଧକ।
ଥାଇ ବରକୋଳି ଯାହା କାଶ୍ମୀର ସେଉ ଯେଉଁ କହୁଛନ୍ତି ସେ ଭେରାଇଟିର, ସିଏ ସର୍ଭିସ୍ କଲେ ମଧ୍ୟ ଚାଷ କାମ କରିବା ପାଇଁ ବହୁତ ଇଣ୍ଟରେଷ୍ଟ। ସିଏ ତ ବାହାରେ ଯାଉଛି, କିଛି କରିପାରିବନି, କିନ୍ତୁ ତା'ର ଚେଷ୍ଟା ଆଉ ତା'ର ଭାଇ ରବୀନ୍ଦ୍ର ତା'ର ସହାୟତାରେ ସିଏ ଆମର ରେଡ଼ି ବାହାଡ଼ାପଲ୍ଲୀ ଗ୍ରାମରେ କାଶ୍ମୀର ସେଉ ଫଳେଇକିରି ଦେଖେଇ ଦେଇଛି।
ସିଏ ଗଛ ମାନେ ବାହାର ଷ୍ଟେଟ୍ରୁ, ଆମ ଷ୍ଟେଟ୍ରେ ତ ମିଳୁନି, ବାହାର ସେ ୱେଷ୍ଟବେଙ୍ଗଲରୁ କିଣିକି ଆଣିଛନ୍ତି। ମାନେ ଥାଇ କ୍ରପ୍ ଗୋଟେ, ସେ ଗୋଟେ ଭେରାଇଟିର, ସେଇଟା ୱେଷ୍ଟବେଙ୍ଗଲ ଗୋଟେ ନର୍ସରୀ ମାଧ୍ୟମରୁ ସେ ଆଣିଛନ୍ତି। ଏଇଟା ଆପ୍ରକ୍ସିମେଟଲି 190ରୁ 200 ଟଙ୍କା ଗୋଟେ ଗୋଟେ ଗଛ ପଡ଼ୁଛି। ଆଉ ସେ ବର୍ତ୍ତମାନ 2 ଏକର ଚାଷ କରିଛନ୍ତି। ପ୍ରଡ଼କ୍ସନ୍ ଭଲ ଅଛି, ବର୍ତ୍ତମାନକୁ ଠିକ୍ ଅଛି। ଆମେ କେବଳ ଗୋଟେ ଟ୍ରାଏଲ୍ରେ ରଖୁଛୁ, ଆଉ ଗୋଟେ ବର୍ଷ ଦେଖୁ, ଯଦି ଠିକ୍ ଟ୍ରାଏଲ୍ ହେଲା, ଆମେ ଯେହେତୁ ଏଇ କ୍ଲାଇମେଟ୍ରେ ତା'ର ଟେଷ୍ଟ ଆଣ୍ଡ ପ୍ରଡ଼କ୍ସନ୍ ଦୁଇଟାକ ଯଦି ଠିକ୍ ରହିଲା, ତାହେଲେ ଆମେ କ୍ରପ୍ଟାକୁ ଅନ୍ୟମାନଙ୍କୁ ପ୍ରୋତ୍ସାହନ କରିବୁ କରିବା ପାଇଁ।
ପେଶାରେ ଜଣେ ପୋଲିସ ଅଫିସର, କିନ୍ତୁ ନିଶା ତାଙ୍କର ଚାଷ କରିବା। ଗଞ୍ଜାମରେ କାଶ୍ମୀର ଏପୁଲ ଚାଷ କରି ଜଣେ ସଫଳ ଚାଷୀ ହୋଇପାରିଛନ୍ତି ରଞ୍ଜନ ଏବଂ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସିଲୁ ବିଶ୍ୱାଳ, ଓଟିଭି।